ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ 20ତମ କିସ୍ତିର ଟଙ୍କାଟି ଆସିବ, ଏଇ କିସ୍ତିରେ କେଉଁମାନେ ଟଙ୍କା ପାଇପାରିବେ ଏବଂ କେଉଁମାନେ ପାଇପାରିବେ ନାହିଁ ଏବଂ କେତେ ତାରିଖ ସୁଦ୍ଧା ଏଇ କିସ୍ତିର ଟଙ୍କା ଆସିବ, ଆପଣମାନଙ୍କୁ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ଏଇ ବିଷୟରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ମୁଁ କହି ଆସିଛି ଯେ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏଇ 20ତମ କିସ୍ତିର ଟଙ୍କା ଏଇ ଜୁଲାଇ ମାସରେ ମିଳିବ। ଆପଣଙ୍କର ଜୁଲାଇ ମାସର ଯେକୌଣସି ଡେଟ୍ରେ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟି କେନ୍ଦ୍ର ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରିମୋଟ୍ ଦବେଇକି ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଦେବେ। ତେବେ ଦେଖନ୍ତୁ, ଏଇ ଯେଉଁ 20ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, ଏଇ 20ତମ କିସ୍ତିର ଟଙ୍କା କେଉଁ ଚାଷୀ ଭାଇମାନେ ପାଇପାରିବେ, ତା ସହିତ କେଉଁ ଚାଷୀ ଭାଇମାନେ ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଏଥର ଯାହାକି କେତେଟା ନିୟମରେ ପରିବର୍ତ୍ତନ ହେଇଛି, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଯେ କେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର କରାଯିବ। କହିବାକୁ ଗଲେ ସେମାନେ ଏଇ କିସ୍ତିରେ ଟଙ୍କାଟି ପାଇପାରିବେ କି ନାହିଁ, ସେମାନେ ଯାହାକି ଏବେ ବି କନଫ୍ୟୁଜରେ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ କେଉଁମାନେ ପାଇପାରିବେ ଏବଂ କେଉଁମାନେ ପାଇପାରିବେ ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହୁଛି, ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟିକୁ ଓପନ୍ କରିକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ପ୍ରଥମେ ଆପଣମାନେ ଚେକ୍ କରିଦିଅନ୍ତୁ। ଏଇଟା ଆପଣଙ୍କର ପ୍ରଥମ କାମ ରହିଛି। ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ରେ ଦେଖିଦେବେ ଯେ ଆପଣଙ୍କର ୟେସ୍ ଅଛି କି ନାହିଁ। ଆଧାର ସିଡ଼ିଂ ଷ୍ଟାଟସ୍ରେ ଦେଖିଦେବେ ଆପଣଙ୍କର ୟେସ୍ ଅଛି କି ନାହିଁ। ତା ସହିତ ଆପଣଙ୍କର ଇ କେୱାଇସି ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ। ଆପଣଙ୍କର ତିନିଟା ଯାକ ୟେସ୍ ଥିବା କଥା। ଏଇ ତିନିଟା ଯାକ ୟେସ୍ ଅଛି କି ନାହିଁ, ପ୍ରଥମେ ଯାହାକି ଆପଣମାନେ ଚେକ୍ କରିଦେବେ। ଅର୍ଥାତ୍ ଆପଣଙ୍କର ଏଇ ତିନିଟା ଯାକ ଗ୍ରୀନ୍ ଟିକ୍ ଅଛି କି ନାହିଁ, ଏଇ ତିନିଟା ଯାକ ଆପଣମାନେ ପ୍ରଥମେ ଚେକ୍ କରିଦେବେ। ଏଇ ତିନିଟା ଯାକ ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଇଲିଜିବୁଲ୍ ଅଟନ୍ତି। ତଥାପି ଆପଣମାନଙ୍କୁ ଆହୁରି ବହୁତ ସାରା ଜିନିଷ ଯାହାକି ଚେକ୍ କରିବାକୁ ପଡ଼ିବ। 2 ନମ୍ବରରେ ଆପଣ କ'ଣ ଚେକ୍ କରିବେ? ଆପଣଙ୍କର ଯେଉଁ ଏନ୍ପିସିଆଇ ଅଛି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ମାଧ୍ୟମରେ ଯେହେତୁ ଟଙ୍କାଟି ଦିଆଯାଉଛି, ଅର୍ଥାତ୍ ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କାଟି ଦିଆଯାଉଛି, ସେଥିପାଇଁ ଆପଣଙ୍କର ଏନ୍ପିସିଆଇ ଲିଙ୍କ ଅଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଏନେବୁଲ୍ ରହିଛି କି ଆପଣଙ୍କର ଡିସେବୁଲ୍ ରହିଛି, ସେଇ ସବୁ ମଧ୍ୟ ଆପଣମାନଙ୍କୁ ଯାହାକି ଚେକ୍ କରିବାକୁ ପଡ଼ିବ। ଏନ୍ପିସିଆଇର ଯେଉଁ ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଯାଇକି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଦେଇକି ଷ୍ଟାଟସ୍ଟିକୁ ଆପଣମାନଙ୍କୁ ଯାହାକି ପ୍ରଥମେ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଏନେବୁଲ୍ ରହିଛି ନା ଡିସେବୁଲ୍ ରହିଛି। ଆପଣଙ୍କର ଏନେବୁଲ୍ ରହିଥିଲେ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ। ଯେଉଁମାନଙ୍କର ଡିସେବୁଲ୍ ରହିଛି, ସେମାନେ ଯାହାକି ଟଙ୍କାଟି ପାଇପାରିବେ ନାହିଁ। କାହିଁକିନା ଡିବିଟି ମାଧ୍ୟମରେ ଏଇ ଟଙ୍କାଟି ଦିଆଯାଉଛି, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଏଇ ଟଙ୍କାଟି ଦିଆଯାଇଥାଏ। ନେକ୍ସଟ ଆପଣମାନଙ୍କୁ ଆଉ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କୃଷି ରେଜିଷ୍ଟ୍ରେସନ୍ କୁହାଯାଉଛି, ସେଇ କୃଷି ରେଜିଷ୍ଟ୍ରେସନ୍ ମଧ୍ୟ କରିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବାକୁ ପଡ଼ିବ। ଏଗ୍ରୋଷ୍ଟାକ୍ ଯେଉଁ ଆପଣଙ୍କର ୱେବସାଇଟ୍ ରହିଛି, ସେଇ ଏଗ୍ରୋଷ୍ଟାକ୍ ୱେବସାଇଟ୍ରେ ଆପଣଙ୍କ ନାଁରେ ଯେତେ ବି ଜମି ରହିଛି, ସେତେ ଜମି ଦେଇକି ଆପଣଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କର ପଟ୍ଟାର ନମ୍ବର, ତା ସହିତ ପ୍ଲଟ୍ ନମ୍ବର ଦେଇକି ଆପଣଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ସେଇଠି ଯାହାକି ଆପଣଙ୍କୁ ଗୋଟେ ଫାର୍ମର କାର୍ଡ଼ ମିଳିବ, ଯାହାକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି ଯେ ଫାର୍ମର କାର୍ଡ଼ ନିହାତି କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଏଇଟା ମଧ୍ୟ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆଗକୁ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନାର ଟଙ୍କା ରହିଛି, ତା ସହିତ ସିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇଟା ମଧ୍ୟ ପାଇପାରିବେ ନାହିଁ ବୋଲି ଅପଡ଼େଟ୍ ରହିଛି। ଏଇଟା ଯାହାକି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନିହାତି କରିବାକୁ ପଡ଼ିବ। ଆପଣଙ୍କର ଏଗ୍ରୋଷ୍ଟାକ୍ ୱେବସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ୍ ନିହାତି କରିବାକୁ ପଡ଼ିବ। ନେକ୍ସଟ ଆପଣମାନେ ଆଉ କ'ଣ କରିବେ?
ନେକ୍ସଟ ଦେଖନ୍ତୁ, ଆପଣମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ରନିଂ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। କାହିଁକିନା ବହୁତ ସାରା ଲୋକଙ୍କର ଆଧାର କାର୍ଡ଼ଟି ରନିଂ ନଥାଏ, କାହିଁକିନା ସେମାନେ 10 ବର୍ଷ ଭିତରେ ଅପଡ଼େଟ୍ କରିନାହାନ୍ତି। ସେମାନେ ଯଦି 10 ବର୍ଷ ଭିତରେ ଅପଡ଼େଟ୍ କରିନଥିବେ, ତାଙ୍କର ଆଧାର କାର୍ଡ଼ଟିକୁ ସରକାରଙ୍କ ତରଫରୁ ଯାହାକି ଡିସେବୁଲ୍ କରାଯାଇଥାଏ, ଯାହାକି ଆପଣଙ୍କର ଆଧାର କାର୍ଡ଼ଟିକୁ ବନ୍ଦ କରି ଦିଆଯାଇଥାଏ। ଆଉ ଥରେ ଅପଡ଼େଟ୍ କଲା ପରେ ଆପଣଙ୍କର ବାୟୋମେଟ୍ରିକ୍ କିମ୍ବା ଆପଣଙ୍କର ମୋବାଇଲ ନମ୍ବର, ତା ସହିତ ଆପଣଙ୍କର ଯାହା ବି ହେଉ କିଛି ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ ନ କଲା ପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ଟି ଚଲିବ ନାହିଁ। ସେଥିପାଇଁ ଆପଣଙ୍କୁ ଆଧାର ସେଣ୍ଟରକୁ ଯାଇକି ରନିଂ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକି ମଧ୍ୟ ସେମିତି ରନିଂ କରିବାକୁ ପଡ଼ିବ। ଆପଣ ଯଦି 3 ମାସ ଭିତରେ ବ୍ୟାଙ୍କକୁ ନଗଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଯାଇଥିବ। ସେଥିପାଇଁ ସେଇଟା ମଧ୍ୟ ଆପଣଙ୍କର ରନିଂ କରିବାକୁ ପଡ଼ିବ। ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ, ସେଇଟା ମଧ୍ୟ ଆପଣଙ୍କୁ ଯାହାକି ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ରନିଂ ନଥିବ, ତାହେଲେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ନେକ୍ସଟ ଆପଣମାନଙ୍କୁ ଆଉ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କାମ କରିବାକୁ ପଡ଼ିବ। ପିଏମ କିଷାନ ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ, ସେଇଟାକୁ ମଧ୍ୟ ପ୍ରଥମେ ଯାହାକି ଚେକ୍ କରିବାକୁ ପଡ଼ିବ। ସେଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଛି ଏବଂ ଏଇ ଯେଉଁ ଆପଣମାନଙ୍କୁ ମୁଁ ବତେଇଲି, ଏଇସବୁ ଯଦି ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ଆଗକୁ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।